ଏବେ ଦେଖନ୍ତୁ, ଫାଷ୍ଟ ଯେଉଁ ଡେକୋରେସନ୍ କରାଯାଇଛି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ପୁରା ଫୁଲ୍ ଡେକୋରେସନ୍। ଆଜ୍ଞା, ଇଏ ପୁରା ଆମର ବାପା ଅଜା ଅମଳରୁ ପ୍ରାୟତଃ ହେଇ ଆସିଛି। ଆଜିକି ଆମେ ଜନ୍ମ ହେଇନଥିଲୁ କିମ୍ବା ଆମ ବାପାମାନେ ବି ଜନ୍ମ ହେଇନଥିଲେ। ଆମ ଏ ଜେଜେବାପାଙ୍କ ଅମଳରୁ ପ୍ରାୟତଃ ଆମର ଏ ଅନୁଷ୍ଠାନ ଚାଲି ଆସିଛି। ତ ଆମେ ବର୍ତ୍ତମାନ ଶୁଣୁ ଯେ ଯେତେବେଳେ ହଇଜା ହୋଇଥିଲା ଗାଁରେ, ସେତେବେଳେ ହଇଜା ମାତିଥିଲା, ସେତେବେଳେ କୌଣସି ତା ପାଇଁ ମେଡ଼ିସିନ ନଥିଲା କିମ୍ବା କୌଣସି ମେଡ଼ିସିନ କାମ କରୁନଥିଲା। ତ ସେଥିପାଇଁ ସେତେବେଳେ ସେମାନେ ସ୍ଥିର କରିଥିଲେ ଯେ ଆମେ ଅଷ୍ଟମ ପ୍ରହରୀ କରିବା। ହ୍ୟାଲୋ ଭାଇ, ନମସ୍କାର। ମୁଁ ନିତ୍ୟାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଏକ ସୁନ୍ଦର ବ୍ଲଗ ଭିଡ଼ିଓରେ। ଆଜି ଦେଖନ୍ତୁ, ଆମ ଗାଁରେ ଆଜି ଗୋଟେ ବହୁତ ବଡ଼ ଫଙ୍କସନ୍ ଚାଲିଛି, ଯାହାକି ବାର୍ଷିକ ଫଙ୍କସନ୍ ଅଷ୍ଟପ୍ରହରୀ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ମୁଁ ଆପଣଙ୍କୁ ଏବେ ଦେଖେଇବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି, ଆପଣ ମୋ ସହିତ ରୁହନ୍ତୁ। ଏବେ ଦେଖନ୍ତୁ, ଠାକୁରଙ୍କର ଏବେ ସ୍ଥାପନା କରାଯାଉଛି। ଏବେ ନନା ତାଙ୍କର ମନ୍ତ୍ର ପଢୁଛନ୍ତି। କେତେ ସୁନ୍ଦର ଭାବରେ ଡେକୋରେସନ ହେଇଛି। ଇଏ ଆମର ବହୁତ ବର୍ଷର ପୁରୁଣା ଅନୁଷ୍ଠାନ, ଯାହାକି 70 ବର୍ଷର ଅନୁଷ୍ଠାନ। ତ ଏବେ ଠାକୁର ସ୍ଥାପନ ପରେ ଆମର କଳସ ଯାତ୍ରା ଆରମ୍ଭ ହେବ।
ଭଲ ଲାଗେନି, ଲାଗେନି।
ଏବେ ଦେଖନ୍ତୁ, ଫାଷ୍ଟ ଯେଉଁ ଡେକୋରେସନ୍ କରାଯାଇଛି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ପୁରା ଫୁଲ୍ ଡେକୋରେସନ୍। ଆଜ୍ଞା, ଇଏ ପୁରା ଆମର ବାପା ଅଜା ଅମଳରୁ ପ୍ରାୟତଃ ହେଇ ଆସିଛି। ଆଜିକି ଆମେ ଜନ୍ମ ହେଇନଥିଲୁ କିମ୍ବା ଆମ ବାପାମାନେ ବି ଜନ୍ମ ହେଇନଥିଲେ। ଆମ ଏ ଜେଜେବାପାଙ୍କ ଅମଳରୁ ପ୍ରାୟତଃ ଆମର ଏ ଅନୁଷ୍ଠାନ ଚାଲି ଆସିଛି। ତ ଆମେ ବର୍ତ୍ତମାନ ଶୁଣୁ ଯେ ଯେତେବେଳେ ହଇଜା ହୋଇଥିଲା ଗାଁରେ, ସେତେବେଳେ ହଇଜା ମାତିଥିଲା, ସେତେବେଳେ କୌଣସି ତା ପାଇଁ ମେଡ଼ିସିନ ନଥିଲା କିମ୍ବା କୌଣସି ମେଡ଼ିସିନ କାମ କରୁନଥିଲା। ତ ସେଥିପାଇଁ ସେତେବେଳେ ସେମାନେ ସ୍ଥିର କରିଥିଲେ ଯେ ଆମେ ଅଷ୍ଟମ ପ୍ରହରୀ କରିବା ଆଉ ହରି ଠାକୁରଙ୍କ କାର୍ଯ୍ୟ କଲେ ହଇଜା ଦୂରେଇ ଯିବ। ସେଥିଲାଗି ସମସ୍ତେ ମିଶି ଏ ଅନୁଷ୍ଠାନ କରିଥିଲେ ଏବଂ ଯେବେଠାରୁ ଆମେ ଶୁଣିବା କଥା ଯେ ଅନୁଷ୍ଠାନ ହୋଇଛି, ସେବେଠାରୁ ଗାଁରୁ ମଧ୍ୟ ହଇଜା ଦୂରେଇ ଯାଇଛି। ଏବଂ ସେଇଦିନଠାରୁ ଠାକୁରଙ୍କ ପ୍ରତି ଗୋଟେ ବିଶ୍ୱାସ ଆସିଲା ପରେ ତ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଚାଲିଛି, କେବେ ବି ବନ୍ଦ ହେଇନି ଆଜି ପର୍ଯ୍ୟନ୍ତ। ତ ଆମ ଗାଁରେ ଇଏ ସବୁଠାରୁ ଗୋଟେ ବହୁତ ବଡ଼ ଅନୁଷ୍ଠାନ ଏବଂ ସମସ୍ତେ ମାନନ୍ତି ଏବଂ ଠାକୁରଙ୍କର ଗୋଟେ ଜୀବିତ ଆତ୍ମା ଏଠି ଅଛି ବୋଲି ଆମେ ସମସ୍ତେ ବିଶ୍ୱାସ କରୁ। ଆଜିକି ଯେହେତୁ ବହୁତ ପୁରୁଣା ବର୍ଷର ଚାଲିଛି, ବହୁତ ଦିନରୁ ଚାଲି ଆସିଛି ଅନୁଷ୍ଠାନ, ତ ସେଥିଲାଗି ସମସ୍ତେ ଆକୁ ବହୁତ ବଡ଼ ଭାବରେ ମାନନ୍ତି ଏବଂ ପାଳନ୍ତି। ତ ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଡେକୋରେସନ୍ କେତେ ସୁନ୍ଦର ଭାବରେ କରାଯାଇଛି। ବହୁତ ଲମ୍ବା ଭାବରେ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି ମଧ୍ୟ। ପ୍ରତିବର୍ଷ ଜାଗର ଦିନ ହିଁ ଆମର ଅଷ୍ଟମ ପ୍ରହରୀ ହୁଏ, କେଉଁ ଦିନ ଗୋଟେ ଦିନ ବି ମଧ୍ୟ ଘୁଞ୍ଚେନି। ବୁଧବାବୁ ଆସିଛନ୍ତି। ବୁଧବାବୁ, ଆଉ କ'ଣ କୁହନ୍ତୁ?
ହଁ, କଣ କହିବି? ତମେ ଭିଡ଼ିଓ ବନେଇ ଚାଲ, ଆମେ ଲାଇକ୍ ସବସ୍କ୍ରାଇବ୍ ସବୁ କରିଚାଲିବୁ।
ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ ଡେକୋରେସନ୍, ବହୁତ ବଢ଼ିଆ ଲାଗୁଛି। ଏ ବର୍ଷ ସୁଶାନ୍ତ ଭାଇ କରିଛନ୍ତି, ରାମତରା ସୁଶାନ୍ତ ଭାଇ। ତାଙ୍କର କାର୍ଯ୍ୟ ବହୁତ ଏତେ ବହୁତ ବଢ଼ିଆ ଲାଗୁଛି, ନ କହିଲେ ମଧ୍ୟ ଆମକୁ ମାନେ କହି ହେଉନି, ଏତେ ଭଲ ଲାଗୁଛି। ନନା ଏବେ କ'ଣ କ'ଣ ହିଟ୍ ହେଇକି କ'ଣ ହେଲେନି, କଥା କହିଲେନି। ବସନ୍ତ ନନା ଭାରି ଗରମୀ ଲୋକଟା। ହଉ, ଗରମୀ ନନା। ହଉ, ଦେଖାଯାଉ। ରଞ୍ଜନ ଭାଇ, କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହବ?
ପୂର୍ଣ୍ଣାହୁତି ପ୍ରତିଷ୍ଠା ହେଇଗଲେ ତାପରେ କଳସ ଯାତ୍ରା ଆରମ୍ଭ କରିବା ଆଉ।
କେତେବେଳେ ସୁଦ୍ଧା? ତଥାପି କେତେ ଅଧଘଣ୍ଟା ଘଣ୍ଟା ଭିତରେ?
ଚାଲିଛି, ପତାକା ବନ୍ଧା ଚାଲିଛି, ପିଲା ସବୁ ଲାଗିଛନ୍ତି। ନନା ତାଙ୍କର କ'ଣ ହବ କ'ଣ ନାହିଁ ଇଏ କରୁଛନ୍ତି। ଆମ କୀର୍ତ୍ତନ ପିଲା ସବୁ ଏକଜୁଟ ହେଲେ ଆରମ୍ଭ କରିବା କାର୍ଯ୍ୟକ୍ରମ।
ହଁ, ଟିକେ ମାଇକିରେ ଡାକିଦିଅ ସମସ୍ତେ କୀର୍ତ୍ତନ ମଣ୍ଡଳୀ ପିଲା ସମସ୍ତେ ପଳେଇ ଆସନ୍ତୁ, କଳସ ଯାତ୍ରା ଆରମ୍ଭ କରିବା ବୋଲି ଗୋଟା ଇଏ କରିଦିଅ। ସମସ୍ତେ ଆସନ୍ତୁ, ସ୍ତ୍ରୀ ପିଲା ଛୁଆମାନେ ସମସ୍ତେ ଆସିକିରି ଏଠାରେ ଉପସ୍ଥିତ ହୁଅନ୍ତୁ, ବୁଝୁଛନ୍ତି? ଏଟା ଡାକିଦିଅ। ଆମର ବର୍ତ୍ତମାନ ଏଠି ସଜାସଜି ଚାଲିଛି କଳସ ଯାତ୍ରା ପାଇଁ। ତମେ ତ ଏ ପୁରୁଣା ଲୋକ ନ ବାବୁ, ତମେ ଜାଣିଥିବ ଏ ଅଷ୍ଟପ୍ରହରୀ ବିଷୟରେ କୁହ, କେମିତି କ'ଣ ଆରମ୍ଭ ହେଲା, କ'ଣ ହେଲା, ତମେ ଟିକେ କୁହ।
ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଆଉ?
ନା, ସେ ବାବୁ କତିକି ନା, ସେ ଉଠେଇବ।
ହଁ, ତମେ ପୁଣି ଜାଣିଥିବ ନା?
ନା,
ତମେ ଯୋଉ ପୁରୁଣା ଲୋକ, କେମିତି କ'ଣ ଆରମ୍ଭ ହେଲା?
ନାଇଁ ଭାଇ, ମୁଁ
ତମେ ଜାଣିଥିବ ନା ଆଉ ପ୍ରଥମରୁ କେମିତି କ'ଣ ଆରମ୍ଭ ହେଇଥିଲା, କ'ଣ ହେଇଥିଲା କହିବ।
ସେ ନା, ସେ ବାବୁ କତିକି ନା।
ବାବା କଣ ସେତେବେଳେ ଜନ୍ମ ହେଇଥିଲା?
ସେତେବେଳେ କଥା ମୋର ଆଉ ମନ
ଆରମ୍ଭ କେତେ ମସିହା ହେଲା ଆମେ ଜାଣିଛୁ।
70 ବର୍ଷ ହେଲାଣି।
ତମେ ଜାଣିଛ କେତେ ମସିହା? ତମେ ତ ଜାଣିନ।
ଜନ୍ମ ହେଇଥିଲା ବୀର ଚୌକିଆ, ସେତେବେଳେ ଥିଲା ଗନ୍ଧିଆ ବାପା। ତାରି ପାଖକୁ ଯାଅ, ସେ ସବୁ କହିବ।
କିଏ କହିବ? ଗନ୍ଧିଆ କହିବ?
ଗନ୍ଧିଆ ତା କହିବ।
ହୁଁ।
ହଁ, ସବୁ ଗନ୍ଧିଆ କହିବ ଯା।
ପିଇସା, ଆମର କେତେ ବର୍ଷ ହେଲାଣି ଆମର ଏଇ ଯୋଉ ଅନୁଷ୍ଠାନ ବର୍ତ୍ତମାନ ହେଉଛି ଅଷ୍ଟମ ପ୍ରହରୀ, କେତେ ବର୍ଷ ହେଲାଣି ଏ ଆରମ୍ଭ ହୋଇଥିଲା ଏବଂ କାହିଁକି ଆରମ୍ଭ କରାଯାଇଥିଲା ଏ ଅଷ୍ଟମ ପ୍ରହରୀ?
ମଉଜାରେ ହଇଜା ଲାଗିଲା, ହଇଜା ଲାଗିଲା, ଗୋଟେ ବୃଦ୍ଧ ଲୋକ ଅଷ୍ଟପ୍ରହରୀ କରିବ ବୋଲି ଯାଚିଲା ମଉଜାରେ। ତେଣୁ ଆସିକିରି 72 ବର୍ଷ ହେଇଗଲା।
ସେ ଯୋଉ ବୃଦ୍ଧ ଲୋକମାନେ କ'ଣ ସେ ଆମରି ଗାଁରେ?
ଆମ ଗାଁରେ ଗୋଟେ ବୃଦ୍ଧ ବୁଢ଼ା ତା ମନେ ମନେ
ଯାଚିଥିଲା। ହଁ, ତାପରେ ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ।
ଠାରୁ ହଇଜା ବର୍ଷ ଠାରୁ ଆମର
ଯୋଉ ହଇଜା ତଳେ ମାତିଥିଲା, ସେତେବେଳେ ହଇଜା ଛାଡୁନଥିଲା, ତେଣୁକରି ଯେତେବେଳେ ଅଷ୍ଟମ ପ୍ରହରୀ
ଗାଁ ସାରା ହଇଜା, ମାନେ 10, 20, 25 ଜଣ ପଡ଼ିଛନ୍ତି।
ଓ, ସେଟା ତାପରେ ସେ ଯୋଉ
ସେଇଠି ମାନସିକ ବୁଢ଼ା କରିଥିଲା ଯେ ଆମ ଇଏ ହଇଜା ଗାଁରୁ ଗଲେ ମୁଁ ଅଷ୍ଟପ୍ରହରୀ ଆମେ ମୌଜାବାସୀ କରିବୁ।
ତାପରେ ଯେତେବେଳେ କରା ଅଷ୍ଟପ୍ରହରୀ ଯେତେବେଳେ ସେଠି ଠାକୁର ସ୍ଥାପନ କରାଗଲା, ତାପରେ ହଇଜା ଗାଁରୁ ଦୂରେଇ ଯାଇଥିଲା।
ହଁ, ଦୂରେଇ ଯିବାରୁ ଅଷ୍ଟପ୍ରହରୀ ହେଲା।
ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ତ କେବେ ବି ଆଜି ପର୍ଯ୍ୟନ୍ତ ବନ୍ଦ ହେଇନି?
ନା, ବନ୍ଦ ବାତ୍ୟା ବର୍ଷ ବି ହେଲା।
ଠାକୁରଙ୍କର ଏଠି ଗୋଟେ
99 ବର୍ଷ ବାତ୍ୟା ଯୋଉ ହେଇଥିଲା, ତା ସେ ବର୍ଷ ବି ହେଲା ଅଷ୍ଟପ୍ରହରୀ।
ଠାକୁରଙ୍କର ଏଠି ଆତ୍ମା ଅଛି ବୋଲି ଗୋଟେ ବିଶ୍ୱାସ କରାଯାଉଛି। ସମସ୍ତେ ଯିଏ ବି ମାନସିକ କରୁଛନ୍ତି, ସମସ୍ତେ ଫଳ ପାଉଛନ୍ତି।
କାମନା ପୂରଣ ହଉଛି।
ଏମିତି ତମ ମାନେ ଅମଳରୁ ତମେ ଦେଖି ଆଉଛ, ଏମିତି ଚାଲିଛି।
ଦେଖିଆ ସେ ମତେ 75 ବର୍ଷ ହେଲା, 85 ବର୍ଷ ଆଉ।
ଆଉ କ'ଣ ପିଇସା, ଏଇ ଅଷ୍ଟମ ବିଷୟରେ କ'ଣ ଆଉ କହିବ? କେମିତି କ'ଣ ଆଗକୁ କେମିତି କ'ଣ ଚାଲିବ, କେମିତି କ'ଣ ପିଲାମାନେ କରିବେ?
ତ ବେଳ ପାଇଲା ଏଣିକି ସେ ପିଲା ଆମେ ଦାୟିତ୍ୱ ଦେଲୁ, ସେ ପିଲା ଯେତେ ବର୍ଷ ତାଙ୍କର କରିବେ। ଆଉ ଆମେ କ'ଣ କହିପାରିବୁ, ଗ୍ୟାରେଣ୍ଟି ଦେଇପାରିବୁ?
ଆଗରୁ କେମିତି ହଉଥିଲା, ବର୍ତ୍ତମାନ କେମିତି ହଉଛି, ତା ଭିତରେ କ'ଣ ପାର୍ଥକ୍ୟ କେମିତି କ'ଣ ରହୁଛି?
ପାର୍ଥକ୍ୟ ଏଣିକି ବଢି ଚାଲିଛି ଜିନିଷ।
ସେତେବେଳେ କେମିତି କ'ଣ ପରିସ୍ଥିତି ଥିଲା?
ମାନେ ଅଭାବରୁ ସେମିତି ସାଧାରଣ ଭାବରେ ଚାଲିଥିଲା, ବର୍ତ୍ତମାନ ଟିକେ ଉନ୍ନତି ଯୋଗୁରୁ ଅଧିକା ପରିମାଣରେ ଚାଲିଛି ଆଉ ଅନୁଷ୍ଠାନ।
ଆଚ୍ଛା, ହଉ, ଏମିତି ଚାଲିକି ରହିଥିବ ସବୁବେଳ ପାଇଁ, ଯେହେତୁ ପୂର୍ବାପୁରୁଷରୁ ଯେମିତି ଆମର ଯେମିତି ରହିଆସିଛି, ସେମିତି ଏମିତି ଆମର ଚାଲିକି ରହିଥିବ।
ଅଛି ଆଉ।
ନିଶ୍ଚିନ୍ତ, ହଉ।